ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦହିବରା ଆଳୁଦମ ରେସିପି। ଆପଣ ତ ମାର୍କେଟରେ ଖାଇଥିବେ, ତ ଚାଲନ୍ତୁ ଆଜି ଘରେ ପ୍ରସ୍ତୁତ କରିବା। ମାର୍କେଟ ଠାରୁ ବି ବହୁତ ଅଧିକ ଟେଷ୍ଟି ଲାଗିବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ବିରିକୁ 3ରୁ 4 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଯେତିକି ମୁଁ ବିରି ନେଇଥିଲି, ତାର ଅଧା ନେଇଥିଲି ଚାଉଳ। ମୁଁ ଗୋଟେ ଗ୍ଲାସ୍ ବିରି ନେଇଥିଲି, ସେଥିପାଇଁ ହାଫ୍ ଗ୍ଲାସ୍ ଚାଉଳ ନେଇଥିଲି। ତ ଏଥିରେ ଅଳ୍ପ ବିରିରେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ସେଇଥିରେ ପୁଣି ସେଇ ଚାଉଳକୁ ବି ମୁଁ ଧୋଇକି ରଖିଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏବେ ତାକୁ ବି ବାହାର କରିନେବା। ତ ଏବେ ବିରିକୁ ଏମିତି ଭଲ ଭାବରେ ଗୋଳେଇ ନେବେ, ଯେମିତିକି ବିରିର କ୍ୱାଣ୍ଟିଟି ଡବଲ୍ ହେଇଯିବ ଆଉ ସେ ଫୁଲିକି ହାତକୁ ପୁରା ହାଲକା ଲାଗିବ, ସେଇ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫେଣି ନେବେ। ତ ତାପରେ ସେଥିରେ ଆମେ ଯେଉଁ ଚାଉଳ ବାଟିକି ରଖିଥିବା ତାକୁ ମିଶାଇ ନେବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ ବିରି ଚାଉଳ ଦୁଇଟାକୁ। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଇଠି ମୁଁ 1.5 ଚାମଚ ଲୁଣ ପକାଇଲି। ଆପଣ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ପକାଇବେ। ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତ ଏଠି ଗୋଳେଇକି ତାକୁ ଆମେ 15ରୁ 20 ମିନିଟ୍ ରେଷ୍ଟରେ ଛାଡ଼ିଦେବା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ତେଲକୁ ଗରମରେ ବସାଇ ନେଇଛି ଆଉ ଯେଉଁ ବିରିକୁ ମୁଁ ରଖିଥିଲି, ବିରି ଚାଉଳ ଗୋଳେଇକି, ତାକୁ ଏବେ ଟିକେ ହାତରେ ଭଲ ଭାବରେ ଗୋଳେଇ ନେଲି। ତାପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ପକାଇ ନେଉଛି। ଚାମଚ ପଛପଟେ ଟିକେ ପାଣି ଲଗାଇଦେବେ। ତାପରେ ସେଥିରେ ଆମର ବ୍ୟାଟରକୁ ଦେଇକି ଏମିତି ତେଲ ଉପରେ ହାଲକା ଟିକେ ରଖିଦେବେ, ତ ସେ ଛାଡ଼ିକି ବହୁତ ବଢ଼ିଆ ଭାବେ ପଡ଼ିଯିବ। ଏଇ ଟାଇପ୍ର ଛାଣି ପାରିବେ, ନହେଲେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ବି ଆପଣଙ୍କୁ ଦେଖେଇବି, ସେଇଭଳି ବି ଛାଣି ପାରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିଥିବେ। ପଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ବରାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ଏମିତି ହାତରେ ବି ପକାଇ ପାରିବେ, ଯେମିତି ବି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଛାଣିବା ପାଇଁ ସେଇଭଳି ଛାଣିପାରିବେ। ନହେଲେ ବି ଆମର ତେଲ ଜରିରେ ବି ଆପଣ ଛାଣିପାରିବେ। ତ ଦେଖନ୍ତୁ, ଆମ ବରା କେତେ ବଢ଼ିଆ ଫୁଲୁଛି। ମୁଁ ଏଠି ବିଲକୁଲ ବି ସୋଢ଼ା ୟୁଜ୍ କରିନି। ବିନା ସୋଢ଼ାରେ ଆମ ବରା ବହୁତ ହିଁ ଫୁଲୁଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଇ ଟାଇପ୍ର ନିହାତି ଥରେ ଟ୍ରାଏ କରନ୍ତୁ। ତ ଏମିତି ତାକୁ ଭଲ ଭାବରେ ପକାଇକି ଏମିତି ପଲଟେଇ ନେଉଥିବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଯେଉଁଟା ବି ଆପଣଙ୍କର ହେଇଯାଇଥିବ ତାକୁ ସାଇଡ଼୍ କରି ଆଣିବେ, ତାପରେ ଆଉ ବି ପକାଇ ପାରିବେ। ଆପଣ ଅପେକ୍ଷା କରିଥିବେ ନା, ଗୋଟେ ଥର ହେଇସାରିଲା ପରେ ଆଉ ଥରେ ପକାଇବେ, ଏମିତିରେ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଯେଉଁଟା ହେଇଥାଏ ସାରିଥିବ ତାକୁ ସାଇଡ଼୍ କରିନେବେ, ଦେନ୍ ତା ଜାଗାରେ ଆଉ ପକାଇ ନେବେ। ଦେଖନ୍ତୁ, ଏମିତି ହାତରେ ପକାଇ ନେବେ। ମୋତେ ହାତରେ ଅଧିକ ସୁଇଟେବୁଲ୍ ଲାଗେ, ତ ସେଥିପାଇଁ ମୁଁ ହାତରେ ପକାଇଲି। ଆପଣଙ୍କୁ ଯେମିତି ବି କମ୍ଫର୍ଟେବୁଲ୍ ଲାଗିବ, ଆପଣ ସେଇଭଳି ଭାବେ ପକାଇ ପାରିବେ। ତ ଏଇଠି ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବରା ଗୁଡ଼ିକ କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ବହୁତ ହିଁ ଟେଷ୍ଟ। ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ନହେଲେ ଆମର ତେଲ ଯଦି ଥଣ୍ଡା ହେଇଯିବ, ତେଲ ଆମ ବରା ବହୁତ ହିଁ ତେଲ ପିଇ ଯାଇଥାଏ। ସେଥିପାଇଁ ବରା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ। ଆଉ ଯେତେବେଳେ ବରା ପକାଇ ସାରିବେ, ତାକୁ ପଲଟେଇଲା ପରେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଏଠି ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣି ନେଲି। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ପାଣି ରଖିଥିଲି, ସେଥିରେ ସବୁ ବରାକୁ ପକାଇ ନେଉଛି। ଆମ ବରା ଯେଉଁ ତେଲ ପିଇଥିବ ସେ ସବୁ ପାଣିରେ ବାହାରିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇଥିଲି, ସେଥିରେ ମୁଁ ଗୋଟେ ପ୍ୟାକେଟ୍ ଦହିକୁ ପକାଇ ନେଲି। ସେଥିରେ ମୁଁ ହାଫ୍ ଚାମଚ ବିଟ ଲୁଣକୁ ପକାଇ ନେଉଛି ଆଉ ହାଫ୍ ଚାମଚ ଆମ ନର୍ମାଲ୍ ଲୁଣକୁ ପକାଇ ନେଉଛି। ତ ଏଥିରେ କିଛି ପାଣି ଦେଇକି ଏମିତି ଭଲ ଭାବରେ ଗୋଳେଇ ନେବେ। ତାପରେ ସେଥିରେ ମୁଁ କିଛି ପୋଦିନା ପତ୍ର ଆଉ ଆମର ଧନିଆ ପତ୍ରକୁ ପକାଇ ନେଲି। ତାକୁ ବି ଏଇଠି ଭଲ ଭାବରେ ଗୋଳେଇ ନେଉଛି। ତାପରେ ଆମ ବରା ପାଣିରୁ ହାତରେ ହାଲକା ହାଲକା ଚାପିକି ତାକୁ ଆଣିକି ଏମିତି ପକାଇ ନେବେ ଦହିରେ। ତ ଏଇଠି ସବୁ ବରାକୁ ଏମିତି ଦହିରେ ପକାଇ ନେବେ। ଏଇଠି ମୁଁ ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇଲି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଲି। ସେ ଗରମ ହେଲା ପରେ ଆମର 2ଟା ଲଙ୍କାକୁ ମୁଁ ପକାଇ ନେଲି ଆଉ କିଛି ଜିରା ପକାଇକି ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦହିବରାରେ ତ ଆମର ଜିରା ଲଙ୍କା ଗୁଣ୍ଡଟା ନିହାତି ଦରକାର, ସେଥିପାଇଁ ମୁଁ ଏଇଟା ଭଲ ଭାବରେ ଭାଜି ନେଉଛି ଟିକେ। ତେବେ ସେ ଭଜା ହେଇଗଲା, ମୁଁ ତାକୁ ସାଇଡ଼୍ କରି ନେଉଛି। ସେଇ ସେମ୍ କଡ଼େଇରେ 2ରୁ 3 ଚାମଚ ତେଲକୁ ପକାଇ ନେଉଛି। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏଇଠି ଆମ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ସୋରିଷକୁ ପକାଇ ନେଲି। ଜିରା ଫୁଟିବା ପାଇଁ କିଛି ସମୟ ଏଠି ଛାଡ଼ିଦେବେ ତାକୁ। ତ ଆମ ଜିରା ଏଠି ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ମୁଁ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି। ଆଉ ଏଇଠି ମୁଁ ଅଦାକୁ ଗ୍ରେଟ୍ କରିକି ପକାଇ ନେଉଛି। ଆପଣ ଚାହିଁଲେ ଅଦାକୁ ଛେଚିକି ରଖିଥିବେ, ଏଇ ଟାଇମ୍ରେ ପକାଇ ପାରିବେ। ଅଦା ଲଙ୍କାକୁ ଛେଚିକି ପକାଇଲେ ଆହୁରି ଅଧିକ ଟେଷ୍ଟ ଲାଗିବ। ଆପଣ ଛେଚିକି ବି ପକାଇ ପାରିବେ। ତ ଏଇଠି ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ଏବେ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିନେଉଛି। ସେଥିରେ ମୁଁ ପକାଇ ନେଲି ଶୁଖିଲା ଲଙ୍କା ଦୁଇଟା। ଏବେ ତାକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ଆମେ ତାକୁ ଆଣିକି ଦହି ପାଣିରେ ଏମିତି ମିଶାଇଦେବା। ଏଇଟା ନିହାତି ପକାଇବା ଦରକାର। ଏଇଟା ପକାଇଲେ ଆମ ଦହି ପାଣିଟା ବହୁତ ହିଁ ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏବେ ପକାଇକି ଏମିତି ଭଲ ଭାବରେ ଟିକେ ତାକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବା। ଏମିତି ଭଲ ଭାବରେ ଟିକେ ଚାପି ଚାପି ନେବେ। ଆଉ ତାକୁ ଏଇଠି 15ରୁ 20 ମିନିଟ୍ ଛାଡ଼ିଦେବେ, ଯେମିତିକି ଆମ ବରା ସବୁ ଦହି ପାଣିକୁ ଅବଜର୍ଭ କରିନେବ। ଏଠି ଦେଖନ୍ତୁ, ଆମେ ଏବେ ଆଳୁଦମ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ କିଛି ତେଲକୁ ପକାଇ ନେଲି। 5ରୁ 6 ଚାମଚ ଏଠି ତେଲ ହେବ, ତାକୁ ପକାଇ ନେଲି। ତାପରେ ସେଥିରେ କିଛି ଜିରାକୁ ପକାଇ ନେଲି। ଜିରାକୁ ଏଠି ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମ ଜିରା ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ତେଲ ସାଙ୍ଗରେ ଭଲ ଭାବରେ ଏଇଠି ଫ୍ରାଏ କରିନେବା। ଟିକେ ଫ୍ରାଏ କରିନେବା, ଯେମିତି ସେ ହାଲକା ପିଙ୍କ କଲର୍ ଆସିଯିବ। ତ ଏଇଠି ଦେଖନ୍ତୁ, ସେ ହାଲକା ପିଙ୍କ କଲର୍ ଆସିଗଲାଣି। ମୁଁ ସେଥିରେ ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ବାଟିକି ରଖିଥିଲି, ତାକୁ ବି ପକାଇକି ତାକୁ ଏଇଠି ଭଲ ଭାବରେ ତେଲ ଆଉ ପିଆଜ ସାଙ୍ଗରେ ଫ୍ରାଏ କରିନେଉଛି। ତ ଏଇଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଏମିତି ଟିକେ ମିକ୍ସ କରିନେବେ ଭଲ ଭାବରେ। ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ତାପରେ ମୁଁ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ବି ପକାଇ ନେଉଛି। ତାକୁ ବି ଭଲ ଭାବରେ ମିକ୍ସ କରି ନେଉଛି। ତ ଟମାଟୋ ପକାଇଲା ମାନେ ତ ଆମର ଲୁଣ ପକାଇବା ନିହାତି ଦରକାର। ତ ଏଇଠି ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି ଟମାଟୋ ସିଝିବା ପାଇଁ ଆମର। ଏଇଠି ଭଲ ଭାବରେ ଏମିତି ତାକୁ ମିକ୍ସ କରିନେବେ ଟିକେ। ତ ଏବେ ମୁଁ ସେଥିରେ ତେଜପତ୍ର ଗୋଟେ ପକାଇ ନେଉଛି। ଆକ୍ଚୁଆଲି ଆପଣ ତେଲରେ ପକାଇବେ, ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଇ ଜାଗାରେ ପକାଇ ନେଲି। ତାପରେ ଏଇଠି ମୁଁ ଗୋଟେ ଚାମଚ ପକାଇ ନେଲି ଆମର କିଚେନ୍ କିଙ୍ଗ ମସଲା। ଆଉ ଏଇଠି ଗୋଟେ ଚାମଚ ପକାଇ ନେଲି ଗରମ ମସଲା। ଏଇଠି ପକାଇ ନେଲି ହାଫ୍ ଚାମଚ ଆମର ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଏବେ ସେସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଯେଉଁ ଟାଇମ୍ରେ ଆପଣ ପକାଇବେ ସବୁ ମସଲା ଗୁଣ୍ଡକୁ, ସେଇ ଟାଇମ୍ରେ ସବୁବେଳେ ଧ୍ୟାନ ରଖିବେ ଗ୍ୟାସ୍ର ଫ୍ଲେମ୍ ଯେମିତିକି ଆପଣଙ୍କର ମାନେ ସ୍ଲୋ ଥିବ, ନହେଲେ ଆମର ମସଲା ପୋଡ଼ିଯିବ। ତ ଏମିତି ଲୋ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ଛାଡ଼ିଦେବେ। ତ ତାପରେ ସେଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ତାକୁ ଭଲ ଭାବରେ ମିକ୍ସ କଲା ପରେ ଆମର ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ କଭର୍ କରିକି ଛାଡ଼ିଦେବା ଆମ ମସଲାକୁ ସିଝିବା ପାଇଁ। ତ ଏଇଠି କଭର୍ ହଟେଇକି ଦେଖିବା। ଦେଖନ୍ତୁ, ଆମ ମସଲା ବହୁତ ବଢ଼ିଆ ଭାବେ ସିଝିଗଲାଣି। ସେଥିରେ ମୁଁ ଆଳୁକୁ ପକାଇ ନେଉଛି। ତେଲ ଉପରକୁ ବାହାରିଗଲେ ଜାଣିବେ ଯେ ମସଲା ବହୁତ ବଢ଼ିଆ ଭାବରେ ସିଝିଯାଇଛି। ତ ସେଥିରେ ମୁଁ ଆଳୁ 4ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ ଏବେ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏବେ ତାକୁ କଭର୍ କରି 1ରୁ 2 ମିନିଟ୍ ଛାଡ଼ିଦେବା। ତ ଏଇଠି ଆମର 2 ମିନିଟ୍ ହେଇଗଲା। ମୁଁ ତାକୁ ପୁଣି ଟିକେ ଗୋଳେଇ ନେଉଛି, କାହିଁକିନା ଆମେ ପାଣି ଦେଇନେ, ନହେଲେ ମସଲା ତଳେ ଲାଗିଯିବ। ସେଥିପାଇଁ ଗୋଟେ ମିନିଟ୍ 2 ମିନିଟ୍କୁ ଥରେ ଥରେ ଏମିତି ଟିକେ ଗୋଳେଇ ନେବେ। ତ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଲି, ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ତ ତାକୁ ଏଇଭଳି ଭାବେ ଭଲ ଭାବରେ ଟିକେ ମିକ୍ସ କରିନେବେ।
ତାକୁ ଏଇଠି ଖୋଲାରେ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ସେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ତେବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେଲି। ଆମର ରେଡ଼ି ହେଇଗଲା ଗରମ ଗରମ ଦହିବରା ଆଳୁଦମ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ, କେତେ ସଫ୍ଟ ବନିଛି। ନିହାତି ଥରେ ବନାନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.